ଜଗନ୍ନାଥ ଦର୍ଶକ ବନ୍ଧୁ, କେନ୍ଦୁଝର ଆଷ୍ଟ୍ରୋ ପଏଣ୍ଟ ଚ୍ୟାନେଲକୁ ମୁଁ ସରୋଜ ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି 21/5/2023 ରବିବାର। ଆସନ୍ତୁ କେଉଁ ରାଶିର ଆଜି ଦିନଟି କିପରି କଟିବ ତାହା ଜାଣିନେବା। ମେଷ ରାଶି, ଆଜି ଯାତ୍ରା କରିବା ଲାଗି ଅନୁକୂଳ ସମୟ ଅଟେ। ମନ ଅଶାନ୍ତ ରହିବ। ଦ୍ୱିପ୍ରହର ପରେ କୌଣସି ଅଧିକାରୀଙ୍କ ସହିତ ବିବାଦ ହୋଇପାରେ। ସନ୍ଧ୍ୟାକାଳରେ କୌଣସି ଯୋଜନା ପୂରଣ ହେବ ଏବଂ ବନ୍ଧୁଙ୍କର ଆଗମନ କାରଣରୁ ଖର୍ଚ୍ଚ ବଢ଼ିବ। ବୃଷ ରାଶି, ବ୍ୟବସାୟରେ ପ୍ରଗତିର ସଂକେତ ମିଳିବ। ଦାୟିତ୍ୱ ନିର୍ବାହ କରିବାର ଅବହେଳା କରିବା ଦ୍ୱାରା କ୍ଷତି ହୋଇପାରେ। ଜମି ବିବାଦ ସମ୍ବନ୍ଧିତ ମାମଲାରେ ହାନି ହେବାର ସମ୍ଭାବନା ରହିଛି। ନୂଆ ବ୍ୟବସାୟ ଆଜି ଆରମ୍ଭ କରିବାର ଅନୁକୂଳ ସମୟ ନୁହେଁ। ମିଥୁନ ରାଶି, ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବାର ସମ୍ଭାବନା ଅଧିକ ରହିଛି। ରାଶିସ୍ୱାମୀ ବୁଧ, ଶୁକ୍ର ଏବଂ ଚନ୍ଦ୍ରମାର ଗୋଚର ବ୍ୟାଙ୍କିଂ, IT ଏବଂ ଇନ୍ସୁରାନ୍ସ ସେକ୍ଟରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଲାଭ ମିଳିବ। ସନ୍ତାନ ପକ୍ଷରୁ ପୂର୍ଣ୍ଣ ସହଯୋଗ ମିଳିବ। ବ୍ୟର୍ଥ ବ୍ୟୟରେ ନିୟନ୍ତ୍ରଣ କରିବା ଉଚିତ। କର୍କଟ ରାଶି, ଛାତ୍ରଛାତ୍ରୀ କ୍ୟାରିୟରରେ ପ୍ରଗତି କରିବେ। ବ୍ୟବସାୟିକ ଯୋଜନା ଫଳୀଭୂତ ହେବ। ସନ୍ଧ୍ୟାଠାରୁ ରାତ୍ରି ପର୍ଯ୍ୟନ୍ତ ଶୁଭ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ, ଯେଉଁଥିରେ ଆପଣଙ୍କର କୀର୍ତ୍ତି ଓ ଯଶ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ସମ୍ମାନ ତଥା ସୁଖ ସୁବିଧାରେ ବୃଦ୍ଧି ଘଟିବ। ସିଂହ ରାଶି, ଆଜି ନୂତନ ପ୍ରୋଜେକ୍ଟ ଆରମ୍ଭ କରିବା ଲାଗି ଶୁଭଚିନ୍ତକ ଆପଣଙ୍କୁ ପ୍ରେରିତ କରିବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ପରିବାରରେ ସମସ୍ୟାକୁ ନେଇ ମାନସିକ ଚାପ ଅନୁଭବ କରିବେ। ବୁଦ୍ଧି ବିବେକ ଉପଯୋଗ କରି ନେଇଥିବା ନିର୍ଣ୍ଣୟ ଲାଭପ୍ରଦ ହେବ। ରାଜନୀତିଜ୍ଞମାନେ କୌଣସି ସମାରୋହରେ ସମ୍ମିଳିତ ହୋଇ ନିଜର ପ୍ରଭାବ ବୃଦ୍ଧି କରିବେ। କନ୍ୟା ରାଶି, ଆଜି ଶତ୍ରୁମାନେ ଦମନ ହେବେ। ଖର୍ଚ୍ଚରେ ହ୍ରାସ କାରଣରୁ ଆର୍ଥିକ ଦୃଷ୍ଟିରୁ ସବଳ ହେବେ। ବାହନ କ୍ରୟ ଦିଗରେ ପ୍ରଗତି ହେବ। ଟଙ୍କା ପଇସାକୁ ନେଇ ପରିବାରରେ ବିବାଦ ହୋଇପାରେ। ଦାମ୍ପତ୍ୟ ଜୀବନରେ ଶାନ୍ତି ସ୍ଥାପିତ ହେବ। ତୁଳା ରାଶି, ପରିବାର ସଦସ୍ୟଙ୍କ ମଧ୍ୟରେ ମତାନ୍ତର ଯୋଗ, ଭ୍ରାତୃବିବାଦର ସମ୍ଭାବନା ମଧ୍ୟ ରହିଛି। ରାଜନୀତିରେ ଜଡ଼ିତ ବ୍ୟକ୍ତିଙ୍କ ଲାଗି ଆଜି ବୃହସ୍ପତିଙ୍କ ଗୋଚର ଶୁଭ ଫଳଦାୟକ ହେବ। ବକେୟା ଧନପ୍ରାପ୍ତିର ଯୋଗ ରହିଛି। ସନ୍ଧ୍ୟା ପରଠାରୁ ରାତ୍ରି ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ପ୍ରତିଯୋଗିତା ପରୀକ୍ଷାରେ ସଫଳତା ପ୍ରାପ୍ତି ଯୋଗ ରହିଛି। ବୃଶ୍ଚିକ ରାଶି, କୌଣସି ବଡ଼ ନେତା କିମ୍ବା ବଡ଼ ଅଧିକାରୀଙ୍କ ସହିତ ଭେଟ କିମ୍ବା ବାର୍ତ୍ତା କରିବେ। ରୋଜଗାର ସମ୍ବନ୍ଧରେ ଶୁଭ ସମାଚାର ପ୍ରାପ୍ତ ହେବ। ସମାରୋହରେ ଯୋଗ ଦେବାରୁ ଖର୍ଚ୍ଚରେ ବୃଦ୍ଧି ଘଟିବ। ଜୀବନସାଥୀଙ୍କ ସହିତ ବୈଚାରିକ ମତଭେଦର ସମ୍ଭାବନା ରହିଛି। ପ୍ରଗତିର ମାର୍ଗ ପ୍ରଶସ୍ତ ହେବ। ମଙ୍ଗଳ ଏବଂ ବୃହସ୍ପତିଙ୍କର ବୀଜ ମନ୍ତ୍ର ଜାପ କରନ୍ତୁ। ଧନୁରାଶି, ଶନିଙ୍କର ଗୋଚର କାରଣରୁ ନିକଟ ସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ରହିଛି। ବକେୟା ଧନର ଆଗମନ ହୋଇପାରେ। ପୂଜାପାଠ ଏବଂ ସତ୍ସଙ୍ଗରେ ରୁଚି ବଢ଼ିବ ଏବଂ ଦାନ କରିବେ। ନୂତନ ବ୍ୟବସାୟ ଲାଗି ଯୋଜନା କରିବେ ଏବଂ ଏହା ଆୟର ସ୍ରୋତ ବୃଦ୍ଧିରେ ସହାୟକ ହେବ। ରାଜନୀତିଜ୍ଞଙ୍କର ଆଜି ବହୁତ ବ୍ୟସ୍ତତା ଭରା ଦିନ ରହିବ। ମକର ରାଶି, ସନ୍ତାନର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିବା ଉଚିତ। ଇଞ୍ଜିନିୟରିଂ କ୍ଷେତ୍ରରେ ପ୍ରଗତି ଘଟିବ। ଅର୍ଥର ନେଣଦେଣରେ ସାବଧାନ ରୁହନ୍ତୁ। ଧନ ନିବେଶ ସମ୍ବନ୍ଧିତ କୌଣସି କାର୍ଯ୍ୟ କରିବା ଅନୁଚିତ ଅଟେ। ଅର୍ଥ ଖର୍ଚ୍ଚକୁ ନେଇ ଚିନ୍ତାରେ ବୃଦ୍ଧି ଘଟିବ। କ୍ରୋଧ ପ୍ରକଟ କରିବାରୁ ବିରତ ରୁହନ୍ତୁ, ନଚେତ୍ ସମ୍ମାନହାନି ଘଟିବ। କୁମ୍ଭ ରାଶି, ବହୁତ ଦିନ ପୂର୍ବରୁ ଅଟକିଥିବା କାର୍ଯ୍ୟ ଅନେକ ପ୍ରୟାସ କରିବା ଦ୍ୱାରା ପୂର୍ଣ୍ଣ ହେବ। ସାମାଜିକ କାର୍ଯ୍ୟରେ ଯୋଗଦାନ କରିବେ। ଆତ୍ମବିଶ୍ୱାସରେ ହ୍ରାସ ଘଟିବ। ଶିକ୍ଷା ପ୍ରଦାନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ସୁଖଦ ପରିଣାମ ପ୍ରାପ୍ତ କରିବେ। ଆଶା ନିରାଶାର ମିଶ୍ରିତ ଭାବ ରହିବ। କାର୍ଯ୍ୟଭାରରେ ବୃଦ୍ଧି ଘଟିବ। ମୀନ ରାଶି, ରାଜନୀତି କ୍ଷେତ୍ରରେ କୂଟବୁଦ୍ଧି ପ୍ରୟୋଗ ଦ୍ୱାରା ସଫଳତା ପ୍ରାପ୍ତ କରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବଢ଼ିବ। ମାତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିପାରେ। ଜୀବନସାଥୀଙ୍କ ସହିତ ମନୋମାଳିନ୍ୟ ହେବାର ସମ୍ଭାବନା ରହିଛି। ମିତ୍ରଙ୍କର ସାନ୍ନିଧ୍ୟ ତଥା ସହଯୋଗ ମିଳିବ। କ୍ରୋଧର ଅଧିକତା ରହିବ, ଏହାକୁ ନିୟନ୍ତ୍ରଣ କରନ୍ତୁ। ବାଣୀରେ ସୌମ୍ୟତା ରହିବ, କିନ୍ତୁ ମନ ଅଶାନ୍ତ ରହିବ। ଦର୍ଶକ ବନ୍ଧୁ, ଆଜିର ଏହି ଅଧ୍ୟାୟଟି କିପରି ଲାଗିଲା କମେଣ୍ଟ କରି ଜଣାଇବାକୁ ଅନୁରୋଧ କରୁଛି। ଯଦି ଆପଣଙ୍କୁ ଏହି ଅଧ୍ୟାୟଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ତଥା ମିତ୍ରମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।